ଟିକାର ଅଭାବ ଭିତରେ ଟିକା କେନ୍ଦ୍ରଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି ଏବଂ ରାଜଧାନୀ ଭୁବନେଶ୍ୱରରୁ ଏକ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଟିକା ନେବା ପାଇଁ ଚପଲକୁ ଧାଡ଼ିରେ ରଖିଛନ୍ତି ସାଧାରଣ ଲୋକେ ଏବଂ ନିଜ ପାଳିକୁ ଅପେକ୍ଷା କରି ରହିଛନ୍ତି। ଅଧିକ ଆଲୋଚନା କରିବାକୁ ସୌମ୍ୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା, ଅନେକ ସମୟରେ ଏଭଳି ଚିତ୍ର ଆମେ ଗାଁ ଗହଳିରୁ ଦେଖିବାକୁ ପାଇଛୁ, କିନ୍ତୁ ଖୋଦ୍ ରାଜଧାନୀ ଭୁବନେଶ୍ୱର ଉପରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ଅଭାବନୀୟ ନିଶ୍ଚିତ।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଆମେ ପଟିଆ ଯେଉଁ ରହିଛି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ। ସ୍ୱାସ୍ଥ୍ୟ କେନ୍ଦ୍ରର ଭିଜୁଆଲ ଆପଣ ଦେଖନ୍ତୁ, କେଉଁଭଳି ଭାବରେ ଲୋକେ ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି। ଟୀକା କେନ୍ଦ୍ରରେ ଯେହେତୁ ବର୍ତ୍ତମାନ ସମୟରେ ଟୀକାର ଅଭାବ ଦେଖାଦେଇଛି, 50ରୁ ଅଧିକ ଲୋକ ଅଛନ୍ତି, ମାତ୍ର 4ଟା ଟୀକା ଥିବା କଥା ଯେ ମେଡିକାଲ କର୍ତ୍ତୃପକ୍ଷ ରହିଛନ୍ତି ସେ ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି। ଯେହେତୁ ଟୀକାର ଅଭାବ ରହିଛି, ତେଣୁ ଅଧିକ ଲୋକ ଲାଇନରେ ରହିଛନ୍ତି, କେମିତି ଟୀକା ନେବେ ବୋଲି ଲୋକ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଆମେ ଲୋକଙ୍କର ମଧ୍ୟ ରିଆକ୍ସନ ନେବା। ସିଧାସଳଖ ମୁଁ ପଚାରିବି ଯେ ଆପଣ କାହିଁକି ଏଠି ପ୍ରତିବାଦ କରୁଛନ୍ତି? ସକାଳୁ ଚପଲର ଧାଡ଼ି, ଆଉ ବର୍ତ୍ତମାନ ସମୟରେ ଆପଣ ଏଠି ଧାଡ଼ି ବାନ୍ଧି ବସି ପ୍ରତିବାଦ କରୁଛନ୍ତି।
25 ନମ୍ବରରେ ଥିଲୁ ସକାଳ 7:20ରୁ ଆସିକି, ବର୍ତ୍ତମାନ ଟୀକା ଆଉ 4ଟା ଅଛି, ଆମ ନମ୍ବର ବୋଧେ ଅଛି 50 ପରେ। ତଥାପି ଆଗୁଆ ଆଗୁଆ ଲୋକ ପଶାଇ ଦେଉଛନ୍ତି। ଯେଉଁ ଗେଟ୍ରେ ଆମର ରହୁଛନ୍ତି ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ କି ପୋଲିସ ବାଲା ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି? ଆଗୁଆ କାହିଁକି ପଶାଇ ଦେଉଛନ୍ତି ସମସ୍ତଙ୍କୁ? ଆମେ ଯେଉଁ ଆସିକି ସକାଳ 7ରୁ ଖରାରେ ଠିଆ ହେଇକି ଲାଇନ୍ ଦେଇକି ରହୁଛୁ, ଆମେ ଯିବୁ କୁଆଡ଼େ ସବୁ? ତାହେଲେ ଲାଇନ୍ ନ ଦେଇକି ସବୁ ତ ତମ ରିସ୍ତେଦାର, ବନ୍ଧୁବାନ୍ଧବ, କୁଣିଆ ମୈତ୍ର, ସାଙ୍ଗସାଥି ତମେମାନେ ପଶେଇ ଦେବ, ତାହେଲେ ଆମେ ଅଲଗା ଲୋକ ଟୀକା ନେବେ କେମିତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଲୋକ ମଧ୍ୟ ତାତିଛନ୍ତି ଏବଂ ଲୋକ ମଧ୍ୟ ପ୍ରତିବାଦ କରୁଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର କେଉଁଭଳି ଭାବରେ ଲୋକେ ବିରୋଧ କରୁଛନ୍ତି। ଆମେ ଆଉ ଜଣେ ମ୍ୟାଡ଼ାମଙ୍କର ମଧ୍ୟ ରିଆକ୍ସନ ନେବା। ସେ ସକାଳୁ ଆସି ବର୍ତ୍ତମାନ ପର୍ଯ୍ୟନ୍ତ ଟୀକା ନେଇପାରି ନାହାନ୍ତି, ତାଙ୍କର ମଧ୍ୟ ସମସ୍ୟା ରହିଛି। ଆପଣ କ'ଣ ପାଇଁ ଆସିକି ବସିଛନ୍ତି, କାହିଁକି ଏଠି ଧାରଣା ଦେଉଛନ୍ତି?
ଦେଖନ୍ତୁ, ଗୋଟେ ମେଡିକାଲ ଡିପାର୍ଟମେଣ୍ଟର ଟ୍ରାନ୍ସପରେନ୍ସି ରହିବାର ଆବଶ୍ୟକତା ରହିଛି ଲୋକଙ୍କ ପାଖରେ। ଯେକୌଣସି ଡିପାର୍ଟମେଣ୍ଟ ହଉ, ଟ୍ରାନ୍ସପରେଣ୍ଟ ରହିବାର ଆବଶ୍ୟକତା ରହିଛି। ତ ଆମେ ଯଦି ଦିନକୁ ଏମାନେ କହୁଛନ୍ତି ଏଠି ଅନସ୍ପଟ୍ ରେଜିଷ୍ଟ୍ରେସନ ହେଉଛି ଆଉ 50 ଜଣ ଅଫଲାଇନଙ୍କ ପାଇଁକି ଆସିଛି ଟୀକା, ଯଦି 50 ଜଣଙ୍କ ପାଇଁ ଟୀକା ଆସିଛି, ଆମେ 35 ନମ୍ବରରେ, 35 36 ନମ୍ବରରେ ଥିଲୁ, ବର୍ତ୍ତମାନ ସୁଦ୍ଧା ଟୀକା ମାତ୍ର 4ଟା ବଞ୍ଚିଛି ଆଉ ଆମେ 50 ପର ନମ୍ବରକୁ ପଳେଇଲୁ। ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏଠି ଟ୍ରାନ୍ସପରେନ୍ସିର ଅଭାବ ଅଛି, ଯୋଉଥିପାଇଁ କି ଲୋକମାନଙ୍କ ଭିତରେ ଏଠି ଆକ୍ରୋଶ ଦେଖାଯାଉଛି। ଲୋକମାନେ ଏଠି ଧାରଣାରେ ବସିଛନ୍ତି ଯେ ଏଠି ନିହାତି ଭାବେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଟ୍ରାନ୍ସପରେଣ୍ଟ ରହିବାର ଆବଶ୍ୟକତା ରହିଛି। ଲୋକମାନଙ୍କୁ ପ୍ରତ୍ୟେକରେ ଜଣାଇବାର ଆବଶ୍ୟକତା ରହିଛି, 50 ଜଣଙ୍କୁ ଯେଉଁ ଆସିଛନ୍ତି ଟୀକା 50 ଜଣଙ୍କ ପାଇଁ, ପ୍ରକୃତରେ 50 ଜଣ ଧାଡ଼ିରେ ଛିଡ଼ା ହେଇଥିବା ଲୋକଙ୍କୁ ମିଳୁଛି କି ତାଙ୍କର ନିକଟସ୍ଥ ରିସ୍ତେଦାର, ତାଙ୍କର କୁଣିଆ ମୈତ୍ରଙ୍କୁ ମିଳୁଛି? ଏଇଟା ହେଉଛି କଥା।
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ଲୋକ ମଧ୍ୟ ଅଛନ୍ତି, ଆପଣ ଦେଖୁଛନ୍ତି କେମିତି ସେମାନେ ପ୍ରତିବାଦ କରୁଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଟୀକାର ଅଭାବ ଦେଖାଦେଇଛି, ବର୍ତ୍ତମାନ ସମୟରେ ଲୋକ ଆଧାର କାର୍ଡ ନେଇ ଆସିଛନ୍ତି, ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି ଏବଂ ରେଜିଷ୍ଟ୍ରେସନ କରିବା ପରେ ଯେହେତୁ ସେମାନେ ଟୀକା ନେଇପାରୁନାହାନ୍ତି, ତେଣୁ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆପଣ ଧାରଣା ବସୁଛନ୍ତି, କେତେ ବେଲା ବସୁଛନ୍ତି?
ସାର୍, ଘଣ୍ଟା ମୁଁ ମାନେ 4 ଘଣ୍ଟା ହେଲା, 4 ଘଣ୍ଟା ହେଲା ବସିଲେଣି ସାର୍। ଲାଇନରେ ଠିଆ ହେଇଥିଲେ ସାର୍। ମନ ଇଚ୍ଛା ଛାଡ଼ୁଛନ୍ତି, ମନ ଇଚ୍ଛା ଇଏ କରୁଛନ୍ତି, ମନ ଇଚ୍ଛା ଛାଡ଼ୁଛନ୍ତି। ତାଙ୍କ ସିଏ ମାନେ ସିକ୍ୟୁରିଟି ମନ ଇଚ୍ଛା ଛାଡ଼ୁଛନ୍ତି, ଏକରେ ଠିଆ ହେଉଛନ୍ତି, ଏକରେ ଯାଉଛନ୍ତି, ମନ ଇଚ୍ଛା ଛାଡ଼ିଲେ। ଲାଇନ୍ ଅନୁସାରେ ଛାଡ଼ୁନାହାନ୍ତି। ଲାଇନ୍ ଅନୁସାରେ ଛାଡ଼ିଦେଲେ ଆମେ ଦେଇ ସାରନ୍ତୁଣୁ।
କିଛି ସମୟ ପୂର୍ବରୁ ଗଣ୍ଡଗୋଳ ହଉଥିଲା, କ'ଣ ପାଇଁ ସେ ଗଣ୍ଡଗୋଳ ହଉଥିଲା?
ଗଣ୍ଡଗୋଳ ହେଉଥିଲା ସାର୍, ଗଣ୍ଡଗୋଳ ହେଉଥିଲା ମନ ଇଚ୍ଛା ଛାଡ଼ି ଯିବାରୁ ଲାଇନ୍ ଲୋକ ଗଣ୍ଡଗୋଳ କରୁଥିଲେ। ସେଥିପାଇଁ କହିଲେ ଆମେ ତାହେଲେ ହେନ୍ତେ ପଶିବୁ, ଆପଣ ଯେମିତି ପଶୁଛନ୍ତି ହେନ୍ତେ ଆମେ ପଶିବୁ।
ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ଲୋକ ପ୍ରତିବାଦ କରୁଛନ୍ତି, ଧାରଣା ମଧ୍ୟ ଦେଉଛନ୍ତି ଯେ ଲୋକଙ୍କର କହିବା କଥା, ଯେଉଁମାନେ ଅନସ୍ପଟ୍ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କୁ କାହିଁକି ଟୀକା ଦିଆଯାଉ ନାହିଁ, ଟୀକା ଗୁଡ଼ିକ କୁଆଡ଼େ ଯାଉଛି? ସେପଟେ ଯିଏ ରହିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କର କହିବା କଥା ଯେହେତୁ ଟୀକାର ସଙ୍କଟ ରହିଛି, ଟୀକା ବର୍ତ୍ତମାନ ସମୟରେ ମିଳିପାରୁନାହିଁ, ଟୀକାର ଅଭାବ ଦେଖାଦେଉଛି, ତେଣୁ ବର୍ତ୍ତମାନ ସମୟରେ ଲୋକ ବାହାରେ ପ୍ରୋଟେଷ୍ଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି। ତେଣୁ ବର୍ତ୍ତମାନ ଯେତେ ସଂଖ୍ୟକ ଅଧିକ ଟୀକା ଆମ ପାଖକୁ ଆସିବ, ସେତେ ଅଧିକ ଟୀକା ଆମେ ଦେଇପାରିବୁ ବୋଲି ସେମାନେ କହୁଛନ୍ତି। କିନ୍ତୁ ଗଣମାଧ୍ୟମ ଆଗକୁ ଆସିବା ପାଇଁ ଯିଏ ଏଠିକାର କର୍ତ୍ତୃପକ୍ଷ ରହିଛନ୍ତି ସେ ସିଧାସଳଖ ଭାବରେ ମନା କରିଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ସେ ଦେବେ ନାହିଁ ବୋଲି କହିଛନ୍ତି। କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ଟୀକାକରଣ ପ୍ରକ୍ରିୟା ଚାଲିଛି, ଏଠି ମଧ୍ୟ ସେ ଧାରାରେ ଟୀକାକରଣ ଜାରି ରହିଛି। ଯେହେତୁ ବର୍ତ୍ତମାନ ସମୟରେ ଟୀକାର ଅଭାବ ଦେଖାଦେଇଛି, ଯେତିକି ପରିମାଣର ଟୀକା ଆସିବା କଥା ସେ ଟୀକା ବର୍ତ୍ତମାନ ସମୟରେ କେନ୍ଦ୍ରକୁ ଆସିପାରୁନାହିଁ। ସେଇଥିପାଇଁ ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସମୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଲୋକେ ପେଲାଠେଲା କରୁଛନ୍ତି, ସାମାଜିକ ଦୂରତା ମଧ୍ୟ ଭାଙ୍ଗୁଛନ୍ତି ଏବଂ ଏକାଥରରେ ଅଧିକ ଲୋକ ଟୀକା ନେବା ପାଇଁ ଧସେଇ ପଶିବାର ଚିତ୍ର ମଧ୍ୟ ଆମ ପାଖରେ ରହିଛି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।